ପରିବାର ଲୋକଙ୍କ ସହିତ ପୁରୀରେ ବୁଲୁଥିବାର ନଜରରେ ଆସିଛନ୍ତି ସ୍ୱାର୍ଥିକ, ଯିଏକି ଆପଣମାନଙ୍କର ଅତି ପ୍ରିୟ ଫେଭରାଇଟ୍ ସିରିଏଲ ହିରୋ ଜଗଜିତ ପାଲ। ଦର୍ଶକ ବନ୍ଧୁ, ଆପଣମାନେ ଜଗଜିତ ପାଲକୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଆକ୍ଟିଂକୁ ତ ଆପଣମାନେ ପ୍ରତ୍ୟେକ ଓଡ଼ିଆ ସିରିଏଲରେ ଆପଣମାନେ ଦେଖିଥିବେ। ତାଙ୍କୁ ଆପଣମାନେ ପ୍ରଥମ ଥର ପାଇଁ ନୂଆ ବୋହୂ ସିରିଏଲରେ ସ୍ୱାର୍ଥିକ କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ଦେଖିଥିବେ। ତ ଏହା ପୂର୍ବରୁ ସେ ବହୁତ ସାରା ଓଡ଼ିଆ ସିରିଏଲ ଏବଂ ବହୁତ ସାରା ଓଡ଼ିଆ ଆଲବମରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଥିଲେ। କିନ୍ତୁ ତାଙ୍କୁ ଯେତିକି ଲୋକପ୍ରିୟତା ଦେଇଥିଲା ନୂଆ ବୋହୂ ସିରିଏଲଟି, ସ୍ୱାର୍ଥିକ କ୍ୟାରେକ୍ଟରରେ ସେ ଯେତିକି ଲୋକପ୍ରିୟତା ହାସଲ କରିଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କୁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି। ତ ଏହି ସିରିଏଲଟି ଧୀରେ ଧୀରେ ଟିଆରପି କମିବା କାରଣରୁ ଏହି ସିରିଏଲରେ ରାଧିକା ଆଉ ସ୍ୱାର୍ଥିକ ଯୋଡ଼ିକୁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଇବା ସତ୍ତ୍ୱେ ବି ମଧ୍ୟ ଏହି ସିରିଏଲଟି ଶେଷରେ ଦୀର୍ଘ 5 ବର୍ଷ ପରେ ଏହି ସିରିଏଲଟି ସରିଯାଇଥିଲା। ଆଉ ଏହି ସିରିଏଲଟି ସରିବା ପରେ ଜଗଜିତ ପାଲ ଆଉ ରାଧିକା ଦୁହେଁ ଅଲଗା ହୋଇଯାଇଛନ୍ତି। ଦୁହିଁଙ୍କର ପ୍ରେମ ସମ୍ପର୍କ ଥିଲା ବୋଲି ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଜଗଜିତ ପାଲ ଏହି ସିରିଏଲଟି ଛାଡ଼ିବା ପରେ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି। ବର୍ତ୍ତମାନ ସମୟରେ ସେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଅନୁରାଧା ସିରିଏଲରେ ରାଜ କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। କିନ୍ତୁ ଏପଟେ ମିତାଲି ସରଘରିଆ, ଯିଏକି ତାଙ୍କ ରାଧିକା କ୍ୟାରେକ୍ଟରରେ ନୂଆ ବୋହୂ ସିରିଏଲରେ ଅଭିନୟ କରୁଥିଲେ, ରାଧିକା ନୂଆ ବୋହୂ ସିରିଏଲଟି ଛାଡ଼ିବା ପରେ କୌଣସି ବି ଓଡ଼ିଆ ସିରିଏଲରେ କାମ କରୁନାହାନ୍ତି। ସେ ପ୍ରଥମ ଥର ପାଇଁ ଅନୁଭବ ମହାନ୍ତିଙ୍କ ସହିତ ଗୋଟେ ନୂଆ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଆଉ ଏପଟେ ଜଗଜିତ ପାଲ ତାଙ୍କର ସୁଟିଂ ସେଟ୍ରୁ କିଛି ସମୟ ମୁହୂର୍ତ୍ତ କାଢ଼ି, କିଛି ଫାଙ୍କା ସମୟ କାଢ଼ି ତାଙ୍କ ପରିବାର ଲୋକଙ୍କ ସହିତ ପୁରୀ ସମୁଦ୍ର କୂଳରେ ବୁଲୁଥିବାର ନଜରରେ ଆସିଛନ୍ତି ଜଗଜିତ ପାଲ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଗଜିତ ପାଲଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ ଆଉ ଜଗଜିତ ଆଉ ରାଧିକାଙ୍କ, ସ୍ୱାର୍ଥିକ ଆଉ ରାଧିକାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।